ଆଜି ଶୁକ୍ରବାର। ଶୁକ୍ରବାର ତ ଆମର ଗୋଟେ ବାରି, ଆଉ ବାରି ମାନେ ଆମିଷ ବାରି। ଆଉ ତ ଚାଲନ୍ତୁ ଦେଖିବା, ଶୁକ୍ରବାର ଟିଫିନଟା ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଆଉ ଆଇଟମ୍। ତ ଆଜି ଆସିଯାଇଛି ଧଳା ଧବଲା ମୋଟା ଉଷୁନା ଭାତ, ସାଙ୍ଗରେ ଇଏ ଟିକେ ଧାପେନାକୁ ବାଇଗଣ ଚକଟା, ପୁରା ଧାପେ। ଇଏ ରହିଲା ଆମର ମୂଳା ଆଉ ବିନ୍ସ ଭଜା, ରୋହି ମାଛ ପିସ୍ ଖଣ୍ଡେ ଭଜା, ଆଉ ଶୁଖେଇବାରର ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ ଏଇଟା ଆଉ ହାଲକା ନାଲି ଝୋଳ ଟିକେ। ସଲିଡ୍ ଆଇଟମ୍ଟା ହେଇଛି, ପୁରା ଚୋପା ଛଡ଼ା ନଈ ଚିଙ୍ଗୁଡ଼ି। ଆଉ ଝୋଳରେ ଆଳୁ ବି ପିସ୍ ପଡ଼ିଛି। ତ ଏତିକି ତ ରହିଲା ଖାଇବା। ଚାଲନ୍ତୁ ଭିଡ଼ି ବାଡ଼ିକି ବସିବା, ଦେଖିବା ଦିନ ଯାର କ'ଣ ବ୍ୟବସ୍ଥା। ଆଉ ରହିଲି ଭଳିଆ ଦିନରେ ଆଜି ଆଉ ଡାଲି ଫାଲି କିଛି ନାହିଁ। କାହିଁକି କହିଲେ ଚିଙ୍ଗୁଡ଼ି ଝୋଳଟା ହେଇଛି। ଚିଙ୍ଗୁଡ଼ି ଝୋଳଟା ଟିକେ ହାପୁଡ଼ି ଖାଇବାକୁ ଭଲ ଲାଗେ ମ। ତାପରେ ଖାସ କରି ଶୀତ ଦିନେ ଏମିତି ହାପୁଡ଼ା ହାପୁଡ଼ି କରି ଖାଇବାକୁ ଭଲ ଲାଗେ। ସେଥିପାଇଁ ଆଜି ଡାଲି ଫାଲି କିଛି ନାହିଁ, ଟିକେ ହାଲକା ନାଲି ଚୋପା ଛଡ଼ା ଚିଙ୍ଗୁଡ଼ି ଟିକେ ହେଇଛି, ସେଥିପାଇଁ ଟିକେ ଶୁଖିଲା ଖାଇବା। ବାଇଗଣ, ମୂଳା, ଝୋଳ ଆଳୁ, ଓ ବୋବାଲ ଚିଙ୍ଗୁଡ଼ି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି। ଆଉ ସବୁ ହେଲା, ଖାଲି ଖଣ୍ଡେ ପିଆଜ ହେଇଥିଲେ ଭଲ ଲାଗିଥାନ୍ତା। ସବୁ ହେଲା, ଆଉ ଟିକେ ଖାଲି ପିଆଜ 2 ପିସ୍ 3 ପିସ୍ ଖଣ୍ଡେ ହେଇଥିଲେ, କୋଲି ପିଆଜ, ଦେଶୀ ପିଆଜଟା ଭଲ ଲାଗିଥାନ୍ତା। ଓ ହଉ, ଏଇଠି ତ ପିଆଜ ପଡ଼ିଛି। ଆଉ ଶଙ୍କା, ତ ସେ ଝୋଳ ଠିକ୍ଠାକ୍ ଅଛି, ଗୋଳେଇକି ଖାଇଲେ ବି ଚଳିବ, କିନ୍ତୁ ମୋତେ ଟିକେ ଏମିତି ହାପୁଡ଼ି ଶୁଖିଲା ଖାଇବା ଭଲ ଲାଗୁଛି ଆଜି। ଆଉ ଆପଣମାନଙ୍କର ଆଜି ଶୁକ୍ରବାର କ'ଣ କ'ଣ ସବୁ ଆଇଟମ୍ କମେଣ୍ଟ କରିବେ। ଆପଣ ତ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି ନାହିଁ, ଆଉ ଖାଲି ଦେଖୁଛନ୍ତି। ଆଉ ହଉ, ଯାହା ଅଛି ଭାଗ୍ୟରେ। ଆଉ ମାଛ।